ଜୟ ହିନ୍ଦ। ଦେଖନ୍ତୁ, ଆର୍ପିଏଫ୍ର ଆପଣଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳର ପୋଷ୍ଟ ବାହାରିଛି, ଠିକ୍ ଅଛି। ତାର ଯେଉଁଟାକି 15/4/2024ରୁ ତାର ଫର୍ମ ପଡ଼ିବା ଷ୍ଟାର୍ଟ ହେବ, ଠିକ୍ ଅଛି। ସେଥିପାଇଁ ଆପଣ ପ୍ରାକ୍ଟିସ୍ ଜୋରଦାର ରଖନ୍ତୁ, ରିଟିନ୍ ଆଉ ଫିଜିକାଲ୍। ତାର ରିଟିନ୍ ଯେମିତି ହେବ, ଫିଜିକାଲ୍ ମଧ୍ୟ ତାଗଡ଼ା ହେବ, ଆପଣ ଜାଣିଥିବେ ନିହାତି। ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମଧ୍ୟରେ କହୁଛି। ଏଇଟା ହେଉଛି ସର୍ଟ ନୋଟିଫିକେସନ୍ଟା। ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିଯିବ। ଏଇଟା କିନ୍ତୁ ଅଫିସିଆଲି ୱେବସାଇଟ୍ରେ ହିଁ ନୋଟିଫିକେସନ୍ ଆସିଛି। ଆଉ ପୂର୍ବରୁ ଯେଉଁଟା ସେଇଟା ବୁଲୁଥିଲା, ସେଇଟା ହେଉଛି ଫେକ୍ ନୋଟିଫିକେସନ୍ଟା, କିନ୍ତୁ ଏଇଟା ଅଫିସିଆଲି ୱେବସାଇଟ୍ରେ ଆସିଛି, ଠିକ୍ ଅଛି। ଦେଖନ୍ତୁ, 15/4ରୁ ପଡ଼ିବ, ଫର୍ମ ପଡ଼ିବ, ଆଉ 14/5 ପର୍ଯ୍ୟନ୍ତ ତାର ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଆମର କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର ଦୁଇଟାଙ୍କ ମିଶିକି ପୋଷ୍ଟ ବାହାରିଛି। ଆଉ ଆମର ସବ୍ ଇନ୍ସପେକ୍ଟରର ହେଉଛି ଟୋଟାଲି 452 ପୋଷ୍ଟ, ଆଉ କନେଷ୍ଟବଳର ରହିଛି 4208 ପୋଷ୍ଟ। ଟୋଟାଲ୍ ରହିଛି 4660 ପୋଷ୍ଟ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଇ ଜେନେରାଲ ପିଲାମାନଙ୍କ ପାଇଁ 20ରୁ 28 ହେଉଛି ଆପଣଙ୍କ ସବ୍ ଇନ୍ସପେକ୍ଟର ପାଇଁ, ଆଉ କନେଷ୍ଟବଳ ପାଇଁ ହେଉଛି 18ରୁ 28। ଜେନେରାଲ ପିଲାମାନଙ୍କର ପ୍ରାୟ ଦିଏ 23 ବର୍ଷ ପର୍ଯ୍ୟନ୍ତ, ମାନେ 18ରୁ 23, ଠିକ୍ ଅଛି। କିନ୍ତୁ ଏଥର ଦେଖନ୍ତୁ, ଦେଇଛି 28 ପର୍ଯ୍ୟନ୍ତ, ମାନେ 5 ବର୍ଷ ଦେଇଛି, ରିଲାକ୍ସେସନ୍ ଦେଇଛି 28 ପର୍ଯ୍ୟନ୍ତ। ଆଉ ଆପଣଙ୍କର ଆ ପରେ ଏସ୍ ସି ଏସ୍ ଟି ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ଆଉ ଓବିସି ପିଲାମାନଙ୍କର 3 ବର୍ଷ ରିଲାକ୍ସେସନ୍। 28 ପରେ ଓବିସି ପିଲାଙ୍କର 3, ଏସ୍ ସି ଏସ୍ ଟି ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍, ଠିକ୍ ଅଛି। ଆଉ ଆପଣଙ୍କର ତ ଜାଣିଥିବେ, ଫାୟା ଯେଉଁ ବାହାରେ ଆପଣଙ୍କର ଯେଉଁ ଆର୍ପିଏଫ୍ର କନେଷ୍ଟବଳ ପିଲାମାନଙ୍କର ଫିଜିକାଲଟା ପୁରା ତାଗଡ଼ା ହୁଏ, ଠିକ୍ ଅଛି। ଆପଣଙ୍କର 1600 ମିଟର ରନିଂ ରୁହେ। 1600 ମିଟର ରନିଂଟା ପୁଣି କେତେ ଜାଣିଥିବେ, 5 ମିନିଟ୍ 45 ସେକେଣ୍ଡ। 5 ମିନିଟ୍ 45 ସେକେଣ୍ଡ। ପିଲା ଓଡ଼ିଶା ପୋଲିସରେ ଯାଇ କେତେରେ କଟିକି ଆସିଲେ? 6.5 ମିନିଟ୍ ରନିଂରେ କଟିକି ଆସିଛନ୍ତି ବହୁତ ପିଲା, ଠିକ୍ ଅଛି। ସେଥିପାଇଁ ରନିଂ ଆପଣଙ୍କର କେଉଁ ଭଳିଆ ପ୍ରାକ୍ଟିସ୍ ହେବା ଦରକାର, ଆପଣ ନିହାତି ଭାବେ ଜାଣିଥିବେ, ଠିକ୍ ଅଛି। ଆଉ ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ ପିଲାମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ଆଉ ଏସ୍ ସି ଏସ୍ ଟି ପିଲାମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି, ଠିକ୍ ଅଛି। ଆଉ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି, ମାନେ ରିଜର୍ଭେସନ୍ ପୋଷ୍ଟ ମଧ୍ୟ ରହୁଛି ଲେଡ଼ିଜ୍ମାନଙ୍କ ପାଇଁ। ଲେଡ଼ିଜ୍ମାନଙ୍କର ରନିଂ କମ୍, 800 ମିଟର, ଠିକ୍ ଅଛି। ମାନେ ପୁଅ ପିଲାମାନଙ୍କର ହେଲା ହେଉଛି 1600 ମିଟର, ତାଙ୍କର ରହୁଛି 800 ମିଟର। ଆପଣ ଜାଣିଥିବେ, ଲେଡ଼ିଜ୍ମାନଙ୍କର ତ ରିଲାକ୍ସେସନ୍ ନିହାତି ରୁହେ। ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ମଧ୍ୟ ରହୁଛି। ପୁଅ ପିଲାମାନଙ୍କର କନେଷ୍ଟବଳରେ ଲଙ୍ଗ ଜମ୍ପ, ହାଇ ଜମ୍ପ ହେଉଛି 4 ଫୁଟ ରହିବ, ଲଙ୍ଗ ଜମ୍ପ ରହିବ 14 ଫୁଟ, ଠିକ୍ ଅଛି। ସେଇ ହିସାବରେ ଆପଣ ଏଇ ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ମଧ୍ୟ, ସେମାନେ ମଧ୍ୟ ସେଇଭଳିଆ ପ୍ରାକ୍ଟିସ୍ କରୁଥିବେ, କାହିଁକିନା ନିହାତି 14 ଫୁଟ ଆପଣ ପ୍ରାକ୍ଟିସ୍ କରନ୍ତୁ, କିଛି ଅସୁବିଧା ନାହିଁ। 14 ଫୁଟ ପ୍ରାକ୍ଟିସ୍ କଲେ ସବ୍ ଇନ୍ସପେକ୍ଟର ତ ନିହାତି କମ୍ ରହିବ, କିନ୍ତୁ ଫୁଲ୍ ନୋଟିଫିକେସନ୍ଟା ଆସିଯିବ ଆପଣଙ୍କର ଯେବେଠୁ ଫର୍ମ ପଡ଼ିବ, ଠିକ୍ ଅଛି। ପୁରା ଅଫିସିଆଲି ୱେବସାଇଟ୍ରେ ଦେଇଦେବ। ସେ ନୋଟିଫିକେସନ୍ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। କିନ୍ତୁ ମନେ ରଖନ୍ତୁ, ସବ୍ ଇନ୍ସପେକ୍ଟର 1600 ମିଟର ରନିଂ ପୁଅ ପିଲାମାନଙ୍କର ହେଉଛି 6 ମିନିଟ୍ 30 ସେକେଣ୍ଡ, ଠିକ୍ ଅଛି। ଆଉ ପୂର୍ବରୁ ଯାହା ଥିଲା ସେଇ ନୋଟିଫିକେସନ୍ ଅନୁସାରେ ମୁଁ କହୁଛି। ଆଉ 5 ମିନିଟ୍ 45 ହେଉଛି କନେଷ୍ଟବଳ ପିଲାମାନଙ୍କର। ଏଇଟା ଦେଖନ୍ତୁ, ଓଡ଼ିଶାର ଯେଉଁ ଅଫିସିଆଲି ୱେବସାଇଟ୍ଟା ଦେଖନ୍ତୁ, ଭୁବନେଶ୍ୱରର www.rrbbs.gov.in। ଏଇଟା ହେଉଛି ଆମର ଯେଉଁ ଆର୍ପିଏଫ୍ର ଅଫିସିଆଲି ୱେବସାଇଟ୍ ଆମର ଓଡ଼ିଶାର, ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣଙ୍କର ଫର୍ମ ପଡ଼ିବ, ଏଥିରେ ସବୁ ଆପଣଙ୍କର ଅପଡ଼େଟ୍ ମଧ୍ୟ ଆସିବ, ଠିକ୍ ଅଛି। ଯଦି ଅପଡ଼େଟ୍ ଆପଣ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମଧ୍ୟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ କତିରେ ଯେଉଁ ସବୁ ନୋଟିଫିକେସନ୍ ଆସୁଛି କିମ୍ବା ଯେଉଁ ଯେଉଁ ନୂଆ ଜବ୍, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଯାହା ବି ଜବ୍ ବାହାରୁଛି, ମୁଁ ଆପଣଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି। ଆଉ ଦେଖନ୍ତୁ, ଫିଜିକାଲ୍ ତ ତାଗଡ଼ା ହେବ। ଫିଜିକାଲ୍, ରିଟିନ୍ ଦୁଇଟା ପାଇଁ ଆପଣ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର 120ଟା କୋଶ୍ଚିନ୍ ରହିବ, 90 ମିନିଟ୍। ମାନେ ଆଙ୍କର କନେଷ୍ଟବଳମାନଙ୍କର ଆସିବ 10th ଲେବୁଲ୍ର, ଆଉ ସେମାନଙ୍କର ଆସିବ ଟିକେ ଟିକେ ହାଇ ଷ୍ଟାଟସ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି। କିନ୍ତୁ 120ଟା କୋଶ୍ଚିନ୍ ଆସିବ, 90 ମିନିଟ୍ ଟାଇମ୍, ଠିକ୍ ଅଛି। ଏଇଟା ସବୁ ସମାନ, ଆଉ କିଛି ନାହିଁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।